ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଟିଭିକୁ ସ୍ୱାଗତ କରୁଛି। ପ୍ରସାଦ ଟିଭିର ଏକ ନିଆରା କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା। ଏଇ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମରେ ଆଜିର ଅତିଥି ଦଣ୍ଡ ଜଗତର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ, ଜଣେ ଗାୟକ ଏବଂ ଜଣେ ଦଣ୍ଡୁଆ ଗୁରୁ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଗଡ଼ନାୟକ ସାର୍ଙ୍କ ପାଖରୁ ତାଙ୍କ ଅତିବାହିତ ଜୀବନ କାହାଣୀ, କେମିତି ଦଣ୍ଡ ଜଗତକୁ ଆସିଲେ ଏବଂ କ'ଣ କ'ଣ ଅଭିନୟ କଲେ ଏବଂ କେମିତି ଦଣ୍ଡ ଜଗତରେ ସେ ପ୍ରତିପୋଷଣ ହେଉଛନ୍ତି, ତାଙ୍କ ଜୀବନ କାହାଣୀ ବିଷୟରେ ଶୁଣିବା। ତେବେ ଚାଲନ୍ତୁ। ସାର୍ ନମସ୍କାର।
ନମସ୍କାର ପ୍ରସାଦ ଭାଇ।
ସାର୍, ଆପଣଙ୍କ ସାର୍ ପରିଚୟ ଦିଅନ୍ତୁ।
ମୁଁ ରମେଶ ଚନ୍ଦ୍ର ଗଡ଼ନାୟକ, ଘର ମୋର ଗଡ଼ସନ୍ତ୍ରୀ, ମୋର ନିଜସ୍ୱ ଜନ୍ମସ୍ଥାନ ହେଉଛି ଗଡ଼ସନ୍ତ୍ରୀ।
ସାର୍, ଆପଣ ପାଠ କୋଉ ଯାଏ ପଢ଼ିଲେ, କ୍ୱାଲିଫିକେସନ୍ କୋଉ ଯାଏ ସାର୍?
ପ୍ରସାଦ ଭାଇ, ମୋର ପାଠ ବିଶେଷ ନାହିଁ, ମୁଁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛି। ସେଠାରେ ମୋର ପାଠ ପଢ଼ା ସେତିକିରେ ମୁଁ ବନ୍ଦ କରିଛି।
ଆଉ ଆପଣଙ୍କ ପରିବାରରେ ଆପଣଙ୍କର କିଏ କିଏ ଅଛନ୍ତି?
ପରିବାରରେ ବର୍ତ୍ତମାନ ବାପା ତ ଚାଲି ଯାଇଛନ୍ତି, ବର୍ତ୍ତମାନ ମା ଅଛନ୍ତି ଏବଂ ଆମେ ଦୁଇ ଭାଇ ଏବଂ ଗୋଟିଏ ଭଉଣୀ। କିନ୍ତୁ ଆମେ ଦୁଇ ଭାଇ ବିବାହିତ ଏବଂ ଭଉଣୀ ମଧ୍ୟ ବିବାହିତ।
ହଉ, ଆପଣ ଦଣ୍ଡ ଜଗତକୁ ଆସିବାରୁ କାହା ପ୍ରଥମେ କିଏ ଅନୁପ୍ରାଣିତ କଲେ ଯେ ଦଣ୍ଡ ଜଗତକୁ ଆସିବା ପାଇଁ? ଆପଣ କାହାକୁ ଶ୍ରେୟ ଦେବେ?
ଶ୍ରେୟ ଦେବୀ ପ୍ରସାଦ ଭାଇ, ଟିକେ କହିବାକୁ ଚାହୁଁଛି, ଦଣ୍ଡ ଜଗତରେ ଶ୍ରଦ୍ଧାଟା କାହିଁକି ବଳିଲା ତାର ଭଲ ମହତ୍ଵ ହେଉଛି ଆମର ଜେଜେବାପା ଯିଏ ଶ୍ରୀନିବାସ ଗଡ଼ନାୟକ, ସିଏ ନିଜେ ଦଣ୍ଡ ଗୀତ ଲେଖନ୍ତି।
ଲେଖାଲେଖି କରନ୍ତି।
ତେଣୁ ସିଏ 1953 ମସିହାରୁ ସେ ଚାଲିଗଲେ। ଚାଲିଗଲା ପରେ ତାଙ୍କର ସେ ମଧ୍ୟ ବୈଦ୍ୟ ବୃତ୍ତି, ମାନେ ସେତେବେଳେ ଯେଉଁ ଡାକ୍ତର କହନ୍ତି, ଆଜିକାଲି ଯେଉଁ ଡାକ୍ତର ଆମେ କହୁଛନ୍ତି, ସେ ବୈଦ୍ୟ କାମ କରନ୍ତି।
ଚେରମୂଳି ଔଷଧ।
ତାପରେ ବଡ଼ ବଡ଼ ବାବା ଥିଲେ ନାରାୟଣ ଚନ୍ଦ୍ର ଗଡ଼ନାୟକ, ସିଏ ମଧ୍ୟ କବିରାଜ ବିଦ୍ୟାକୁ ବୈଦ୍ୟ ବିଦ୍ୟାକୁ ସହିତ ଏବଂ ଗୀତ ଫିତ ବି ସିଏ ଲେଖାଲେଖି କରନ୍ତି। କିନ୍ତୁ ସେତେବେଳେ ଆମର ବୟସ ଛୋଟ, ତେଣୁ ଯେହେତୁ ପୂର୍ବ ବଂଶାନୁଚରିତରେ ଗୋଟେ କ୍ରମ ଅନୁସାରେ ଗୋଟେ କଳାଟା ଥିଲା, ଜିନିଷପତ୍ର ଗୀତପତ୍ର ଗ୍ରାମରେ ମଧ୍ୟ ପରିପୂର୍ଣ୍ଣ ଭାବରେ ଥିଲା।
କ୍ରମ ଅନୁସାରେ।
ତେଣୁ ଏ ବିଷୟରେ ପାଠଟା ଏତେ ମୋର ଭଲ ହେଲା ନାହିଁ, ଯୋଉଟାକି ଏଇ କଳା ଦିଗକୁ ମନଟା ଟିକେ ଆକର୍ଷିତ ହେଇଗଲା ଆଉ।
ଟାଣିଲା ଆଉ।
ହଁ।
ତେଣୁ ଆପଣଙ୍କର ଦଣ୍ଡ ଜଗତକୁ ଆସିବାରେ ପ୍ରଥମ ଗୁରୁ କିଏ? କାହାଠାରୁ ଅନୁପ୍ରାଣିତ ହୋଇ ଗୀତ ରଚନା ଶିଖିଲେ ଏବଂ ନୃତ୍ୟ ପରିବେଷଣ କଲେ?
ପ୍ରଥମ ଆମ ମୁଣ୍ଡ ପ୍ରଥମ ଆମର ଥିଲେ ଗୁରୁବାରିଆ ବେହେରା। ସେମାନେ ଯେତେବେଳେ ଦଣ୍ଡ ନାଚ ଆଖଡ଼ା କରୁଥିଲେ, ତେଣୁ ଆମେ ନୂଆ ନୂଆ କେତେ ଜଣ ଯାଇକିନା ଆଖଡ଼ା କଲୁ ଏବଂ ନାଚ ଶିଖିଲୁ। ତାଙ୍କରି ପ୍ରେରଣା ଆମ ଉପରେ ପଡ଼ିଛି, ଆଉ ତାଙ୍କରି ପ୍ରେରଣାରୁ ଆମେ ବର୍ତ୍ତମାନ ନାଚ ପାଇଁ ଶିକ୍ଷା ପାଇଛୁ ସେଇଠୁ ପ୍ରଥମରେ ଗାଁ ଆଖଡ଼ାରୁ।
ଗାଁ ଆଖଡ଼ାରୁ।
ଗାଁ ଆଖଡ଼ା।
ଆପଣ କେତେ ବର୍ଷ ବୟସରୁ ଏଇ ଦଣ୍ଡ ଜଗତରେ ସାମିଲ ହେଲେ?
ପ୍ରସାଦ ଭାଇ, ଯାହା ପଚାରିଲେ ଭଲ କଲେ, କିନ୍ତୁ ଦେଖନ୍ତୁ ବୟସ ନବମ ମାନେ ସେତେବେଳେ ମୋତେ 14 କିମ୍ବା 15 ବର୍ଷ ହେଇଥିଲା। ଏଇ 14 ବର୍ଷ 15 ବର୍ଷ ଭିତରେ ମୁଁ ନାଚ ଆରମ୍ଭ କରିଛି।
କରିଥିଲେ। ପ୍ରଥମେ କେଉଁ ଅଭିନୟ କରିଥିଲେ?
ପ୍ରଥମରୁ ତ ଶିବ ଅଭିନୟ ଜାରି ରଖିଥିଲି। ଶିବ କରେ, ଗାଁ ଆଖଡ଼ାରେ ନାବିକ କରେ, ଗାଁ ଆଖଡ଼ାରେ ଗାଁ ନାଚ ପାଟିରେ ବାଇଧନ କରେ, ଗାଁରେ ବୀଣାକାର କରେ। ଏପରିକି ସେତେବେଳେ ବି 4-5ଟା ରୋଲ କରିଲେ ବି ଲୋକମାନେ ବି ଖୁସି ହୁଅନ୍ତି। ପିଲାଳିଆ ମନ ସେତେବେଳେ, ଦେହରେ ମାନେ ନିସ୍ତ ନଥିଲା, ମାନେ ଅଳସୁଆପଣ ନଥିଲା। ତେଣୁ ଯେତେବେଳେ ଯାହା କହିଦେଲେ ବି ବାହାରିବାକୁ ଇଚ୍ଛା ହୁଏ ଆଉ।
ଆପଣ ଯେବେ ଅଭିନୟ ପ୍ରଥମ କଲେ, କେଉଁ ଗାଁରେ କଲେ ଏବଂ କେଉଁ ପାର୍ଟିରେ କଲେ?
ଆମ ଦଣ୍ଡ ଜଗତ ହିସାବରେ ଆମେ ପ୍ରଥମତଃ ନିଜ ଗାଁରେ କରି ନିଜ ଗାଁରେ ଶିଖିଲୁ ଏବଂ ନିଜ ଗାଁରେ ଷ୍ଟେଜ କରିଛୁ।
ଷ୍ଟେଜ କଲେ।
ନିଜ ଗାଁରେ ଷ୍ଟେଜ କରିକିନା ଆମେ ଦଣ୍ଡ ସେତେବେଳେ ଏତେ ବହୁଳ ଭାବରେ ପରିଚିତ ବାଦ ଫାଦ ନଥିଲା, ତେଣୁ ଖୁବ୍ କୁଚିତ କମ କମ ବାଦ ହୁଏ।
ନଥିଲା।
ତେଣୁ ଯାହାକି ଆମେ ବର୍ଷକୁ 2ଟା 4ଟା କଲ ପାଇକିନା ମଧ୍ୟ ଖୁସି ଅନୁଭବ କରୁଥିଲୁ।
ଖୁସି। ତେଣୁ ଆପଣଙ୍କର ଯୋଉ ପ୍ରଥମେ ଅଭିନୟ କଲେ, ସେଥିରୁ ଯଦି ମନେ ଥିବ ତାହେଲେ ଗୋଟିଏ ପଦ ଗାଇବେ ଆମ ଦର୍ଶକମାନଙ୍କ ପାଇଁ।
ଯେଉଁ ପ୍ରଥମ ଯେତେବେଳେ ଅଭିନୟ କଲେ ଆମର ଶିବ ରୋଲ ଯେତେବେଳେ ଆରମ୍ଭ କଲେ, ଆଉ କୈଳାସ ତେଜି ଶଙ୍କର, ଆଉ କୈଳାସ ତେଜି ଶଙ୍କର, ବିଜୟ ଦଣ୍ଡ
ଶିବ।
ତାଣ୍ଡବେ କର ଦୂରିତ ଖଣ୍ଡ, ଆଉ ଶିରେ ଜଟା ବିମଣ୍ଡ କି ଶୋଭା ଶଶି ଖଣ୍ଡ।
ହଉ, ଯାହା ହଉ, ବହୁତ ସୁନ୍ଦର ଲାଗିଲା। ବହୁତ ଦିନ ପରେ ବି ଆପଣଙ୍କୁ ମନେ ପକେଇବାରୁ ଯାହା ହଉ ଖୁସି ଲାଗିଲା ଗୋଟେ। ହଉ, ପ୍ରଥମେ ଆପଣ ଗାଁରେ ନାଚ ପରିବେଷଣ କଲେ ଏବଂ ଧୀରେ ଧୀରେ ଆପଣ ଆଜି ପର୍ଯ୍ୟନ୍ତ କିଏ କେଉଁ ସ୍ଥିତି ଦେଇନା, କେଉଁ କେଉଁ ପାର୍ଟି ଦେଇନା ଆସିଲେ, ଟିକେ ସେ ସମ୍ୟକ ଅଳ୍ପ ସମୟ ରଖି ମଧ୍ୟରେ ସାରିବେ।
ହଁ, ପ୍ରଥମ ଗାଁ ଆଖଡ଼ାରୁ, ତାପରେ ଆମେ ଗାଁ ଆଖଡ଼ାରୁ ବାହାରିଗଲୁ। ବାହାରିକିନା ତାପରେ ମୁଁ ବଉଳିଗଡ଼ ଏବଂ ରକାସିଂହା ମଧ୍ୟରେ ପ୍ରଥମ ନାଚ କରୁଥିଲି। ତାପରେ ହେଠୁ ଗୋଟେ ଅଫର ଆସିଲା କୁଲାଡ଼କୁ। କୁଲାଡ଼କୁ ଦୁଇ ଚାରି ଜଣ ସାଙ୍ଗ ସାଥି ମିଶିକିନା ଦୁଇ କୁଲାଡ଼ ପାଟିକୁ 3-4 ବର୍ଷ ଖଣ୍ଡେ ଭଲ ରେଞ୍ଜରେ ତାକୁ ରଖିଲୁ।
ଚାଲିଲା।
ତାପରେ କୁଲାଡ଼ରୁ ଆସିଲି, ପୁଣି ସନ୍ତରୀ ପାଟିରେ 2 ବର୍ଷ ରହିଲି।
ହୁଁ
2 ବର୍ଷ ରହିବା ଭିତରେ ପୁଣି ତାର ସମ୍ମୁଖ ଭାବରେ ପୁଣି ସନ୍ତରୀରୁ ଯାଇନା ଲୁକେଇପଶିରେ 3 ବର୍ଷ, ଲୁକେଇପଶିରୁ 3 ବର୍ଷ ନୃତ୍ୟ ପରିବେଷଣ କରିନା ରନ୍ତଲେଇରେ 3 ବର୍ଷ, ରନ୍ତଲେଇରୁ 3 ବର୍ଷ କରିନା ପୁଣି ଆସିଲି ବଡ଼ ସନ୍ତରୀ ଜାମ୍ବୁସାହି ପାଟି ଯେଉଁ 2-4 ବର୍ଷ ରହି ପୁଣି ଏସୁ ବର୍ଷ ପଣା ସଂକ୍ରାନ୍ତି ଠାରୁ ଲକେଇପଶିକି ଯାଇଛୁ।
ହୁଁ ହୁଁ ବର୍ତ୍ତମାନ ଆପଣ ଲକେଇପଶି ଦଣ୍ଡ ପାର୍ଟିରେ ଅଭିନୟ କରୁଛନ୍ତି ତାହେଲେ, ନାଇଁ କି?
ଆଜ୍ଞା ଆଜ୍ଞା।
ହଉ, ଆପଣ ଦଣ୍ଡ ଜଗତରୁ ଯେତିକି ପାରିଶ୍ରମିକ ପାଉଡ଼ା ପାଉଛନ୍ତି, ସେତିକିରେ ଆପଣଙ୍କର ପରିବାର ପ୍ରତିପୋଷଣ କରିବାରେ କିଛି ଅସୁବିଧା ହେଉଛି ନା ଆଉ କ'ଣ କ'ଣ ସଂସ୍ଥା କରୁଛନ୍ତି?
ନାଇଁ, ଏକରେ ତ ଆମେ କୌଣସି ସଂସ୍ଥାରେ ଯାଇନୁ ପ୍ରସାଦ ଭାଇ, କେବଳ ଯାଇଛୁ ବୋଲେ ଘରେ ଆମେ ଚାଷ କରୁ, କେବଳ ଏଇ କଳା ଜୀବନଟାକୁ ଅତିବାହିତ କରିଛୁ। କିନ୍ତୁ ଯାହା ଭଗବାନଙ୍କ ଦୟାରୁ ଏଥିରୁ ପାରିଶ୍ରମିକ ମିଳୁଛି, ଖୁସିରେ ଭଗବାନ ଆମକୁ ଚଳାଉଛନ୍ତି।
ମିଳୁଛି,
କୌଣସି ପ୍ରକାର ଭଗବାନ ଅସୁବିଧା କରୁନାହାନ୍ତି। ଯାହା ଆଗକୁ ହବ ଦେଖିବା ଭଗବାନଙ୍କ ଇଚ୍ଛା।
ଦେଖିବା ଭଗବାନଙ୍କ ଉପରେ ନିର୍ଭର କରେ। ଆଉ ହଉ ହଉ, ଆପଣଙ୍କର ସୁମଧୁର କଣ୍ଠରୁ ଗୋଟେ ଗୀତଟିଏ ଗାଆନ୍ତୁ, ଯେକୌଣସି ରୋଲ୍ ହଉ।
ଆଜ୍ଞା। ବାଇଧନରୁ ପଦଟିଏ ଗାଉଛି।
ହଉ, ଗାଆନ୍ତୁ, ବାଇଦନରୁ ଗାଆନ୍ତୁ।
ଆଉ ପ୍ରଥମରେ ବନ୍ଦେ ହର ଗୌରେ ପାଦେ, ଦ୍ୱିତୀୟରେ ସଭାଜନ, ଦେଖି ଏହି ସଭା କେଡ଼େ ମନ ଲୋଭା, ପୁଣି ବିଚାରେ ସନ ପଣ୍ଡିତ ଜନ ବିଜୟ ପୁଣ। ଆଜ୍ଞା, ପଣ୍ଡିତ ଜନ ବିଜୟ ପୁଣ। ଆଜ୍ଞା, ସଭାଟି ଅତି ଶୋଭନ, କି ଗୀତ ଗାଇବି କି ନୃତ୍ୟ କରିବି, ନ ଚଳେ କର ଚରଣ କି ମାଇ ଧନ।
ହଉ, ଯାହା ହଉ, ବହୁତ ସୁନ୍ଦର, ଭଲ ଲାଗିଲା। ଆପଣ ପ୍ରଥମେ ଯେଉଁ ଗୁରୁ କରିଥିଲେ, ଗୁରୁଙ୍କ ଠାରୁ ପ୍ରଥମେ ଅନୁପ୍ରାଣିତ ହେଲେ, ତାପରୁ ଆପଣ ନିଜେ ଗୀତ ରଚନା କରିନା ନିଜେ ଗୀତ ଗାଆନ୍ତି ନା ଗୁରୁଙ୍କ ଠାରୁ ସବୁଦିନ ଗୀତ ଗାଆନ୍ତି?
ନାଇଁ, ଗୀତ ରଚନା କରିକିନା ପଦେ ପଦେ ଗାଇବାକୁ ପଡ଼େ, କିନ୍ତୁ ପୁରୁଣା କବିଙ୍କର ଗୀତ ଆମେ ବେଶୀ ଅନୁସରଣ କରିକିନା ତାକୁ ବେଶୀ ଗାଇବାକୁ ଆମେ ଚେଷ୍ଟା କରୁ।
ଆଜି ପର୍ଯ୍ୟନ୍ତ ଚାଲିଛି? ହଁ। ହୁଁ ହୁଁ
କିନ୍ତୁ ନିଜସ୍ୱ ଗୀତ ଗାଇବାରେ ଏତେ ମଜା ନଥାଏ।
ହୁଁ
ନିଜସ୍ୱ ଗୀତ ଗାଇବାରେ ଭଲ ଲାଗେନି।
ହୁଁ
ମୋ ନିଜ ବ୍ୟକ୍ତିଗତ କଥା କହୁଛି, ମୋତେ ପୂର୍ବ ଗୁରୁମାନଙ୍କର ଗୀତ ଦୁଇ ପଦ ରଙ୍ଗମଞ୍ଚରେ ପଢ଼ିଲେ ମୋତେ ଭଲ ଲାଗେ, ମୋ ନିଜସ୍ୱ ମତ।
ହୁଁ ହୁଁ ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବହୁତ ଜଜେସ୍ ଅଛନ୍ତି, ସେମାନଙ୍କର ପରିବେଷଣ ଆପଣଙ୍କୁ କେମିତି ଲାଗେ, ସେ ବିଷୟରେ କିଛି କହିବେ?
ଜଜ୍ ଆମର ସେତେବେଳେ ପ୍ରସାଦ ଭାଇ ଦେଖନ୍ତୁ, ଆମେ ଯେତେବେଳେ ନାଚ କରୁଥିଲୁ ଏତେ ବହୁଳତା ଭାବରେ ବିଚାରପତି ମଧ୍ୟ ଆମ ସମାଜରେ ନଥିଲେ।
ନଥିଲେ
ଯାହା କୁଶ୍ଚିତ ବିଚାରପତି ଥିଲେ। ବର୍ତ୍ତମାନ ଦଣ୍ଡ ଜଗତକୁ ଆକର୍ଷିତ କରିବା ପାଇଁ ବା ଏଥିରେ ଅନୁପ୍ରାଣିତ ହୋଇ କିଛି ଜ୍ଞାନ ଆହରଣ କରି ବର୍ତ୍ତମାନ ବହୁଳ ଭାବରେ ବିଚାରପତି ଆମ ସମାଜକୁ ଆସୁଛନ୍ତି ବା ଆମ ଉତ୍କଳୀୟ ଦଣ୍ଡ ସଂସ୍କୃତି ସହିତ ସଂଶ୍ଳିଷ୍ଟ ହୋଇସାରିଲେଣି।
ସଂଶ୍ଳିଷ୍ଟ।
ତେଣୁ ସେମାନେ ଅତି ଉତ୍ତମ ରୂପେ ମଧ୍ୟ ନୃତ୍ୟ ପରିଚାଳନା କରୁଛନ୍ତି। ତାଙ୍କର ଜ୍ଞାନ ଏବଂ ତାଙ୍କର କହିବା ଶୈଳୀ ଏବଂ ତାଙ୍କର କଳାକାରକୁ, ଉଭୟ କଳାକାରକୁ ସାମଞ୍ଜସ୍ୟ ରଖି କେଉଁପରି ସୁଚାରୁ ରୂପେ ନାଚ ନୃତ୍ୟଟା ରାତି ପାଇବା ପର୍ଯ୍ୟନ୍ତ ସୁନ୍ଦର ଭାବରେ ପରିବେଷଣ ହେବ ଏବଂ ଦର୍ଶକ ସମାଜ ଯେପରି ମନୋମୁଗ୍ଧକର ହେବେ, ତେଣୁ ବିଚାରପତି ମାନେ ଏ ବିଷୟରେ ବହୁତ ଚିନ୍ତା କରୁଛନ୍ତି ଏବଂ ବହୁତ ମଧ୍ୟ ପରିଶ୍ରମ କରୁଛନ୍ତି ଆମ ବିଚାରପତି ମାନେ।
ହୁଁ ହେବେ କରୁଛନ୍ତି। ତଥାପି ସେମାନଙ୍କ ମଧ୍ୟରୁ ଆମର କେଉଁ କେଉଁ ବିଚାରକ ଆପଣଙ୍କୁ ବହୁତ ଭଲ ଲାଗେ, ସେ ବିଷୟରେ କିଛି କହିବେ?
ଆଜ୍ଞା, ବର୍ତ୍ତମାନ ମୁଁ କହିବା ଭିତରେ ଆମର ମୂଳତଃ ପୁରୁଣା ଜଜ୍ ହିସାବରେ ବର୍ତ୍ତମାନ ଆମର ଅଛନ୍ତି ହରମୋହନ ସାର୍, ଅନାଦି ସାର୍ ତାଙ୍କର ଟିକେ ଏବେ ଦୂରେଇ ଦୂରେଇ ଦେହ ଅସୁସ୍ଥ, ଦୂରେଇ ଦୂରେଇ ଯାଉଛି। କିନ୍ତୁ ଦେବହରି ସାର୍ ଏବଂ ବିପିନୀ ସାର୍ ଏବଂ ଆମର ପ୍ରହ୍ଲାଦ ସାର୍ ଏବଂ ଆମର ପ୍ରଶାନ୍ତ ସାର୍ ଏବଂ ଦିଲୀପ ସାର୍ ଆଉ ଏଇପରିକା ଯେଉଁ ରହିଛନ୍ତି ସମସ୍ତେ ସିନିୟର ଜଜ୍ ମାନେ, ଏମାନେ ସାର୍ ୟାଙ୍କର ଅଧ୍ୟୟନ ଭଲ, ଏମାନଙ୍କର କଥା କହିବା ଶୈଳୀ ଭଲ, ଏମାନେ କଳାକାରକୁ ସ୍ନେହ କରନ୍ତି ଏବଂ କଳାକାର ମଧ୍ୟ ଏହିପରି କେତେ ଜଣ ଜଜ୍ ଯଦି ବସନ୍ତି, କଳାକାର ନୃତ୍ୟ ପରିବେଷଣ କରି ଯାହା ଫଳାଫଳ ପାଆନ୍ତି, କିନ୍ତୁ ସେଥିରେ କଳାକାର ଆତ୍ମସନ୍ତୋଷ ଲାଭ କରନ୍ତି।
ଯାହା ହଉ, ବହୁତ ସୁନ୍ଦର। ତ ଆଜିର ଯୁଗରେ ସବୁ ପିଲା ଏଜୁକେଟେଡ୍, ତେଣୁ ଆମ କଳା ବଞ୍ଚି ରହିବାକୁ ହେଲେ ଆପଣ କ'ଣ ଏଜୁକେଟେଡ୍ ପିଲାମାନଙ୍କୁ କଳା କ'ଣ ଉପଦେଶ ଦେବେ ଯେ କି ସେ ଆସିନା ଆମ ଦଣ୍ଡ ନୃତ୍ୟରେ ସାମିଲ ହେବେ, ଯେ କି କଳା ଆମର ବଞ୍ଚି ରହିବ?
ଦେଖନ୍ତୁ ପ୍ରସାଦ ଭାଇ, ଆମ ଉତ୍କଳ ପ୍ରଦେଶ ହେଉଛି କଳାର ଦେଶ। ଜଗନ୍ନାଥ କିମ୍ବା ଆମ ଉତ୍କଳ କହିବା ମାନେ ଜଗନ୍ନାଥଙ୍କର ମନ୍ଦିରକୁ କିମ୍ବା କୋଣାର୍କ ମନ୍ଦିରକୁ ଯିବା କିମ୍ବା ଲିଙ୍ଗରାଜ ମନ୍ଦିରକୁ ଯିବା, ଏଇ ଯୋଉ ପୁରାଣ ସହିତ ଏଥିରେ ସବୁ ଆମର କଳା ପରିବେଷଣ ସବୁ ନିଖୁଣ ଭାବରେ ରହିଛି। ତେଣୁ ଉତ୍କଳ ହେଉଛି ଆମର କଳା ପ୍ରାଚୁର୍ଯ୍ୟର ଦେଶ। ତେଣୁ ଉତ୍କଳର ଆମର ଉତ୍କଳ ସାହିତ୍ୟ ମଧ୍ୟ ବଳିଷ୍ଠ। ଉତ୍କଳ ସାହିତ୍ୟ ମଧ୍ୟ ବହୁତ ମହାମହାକବିମାନେ ଆମକୁ ବହୁତ ବହୁତ ଜିନିଷ ଦେଇ ଯାଇଛନ୍ତି। ଯୋଉଟା ଓଡ଼ିଶାର ନୃତ୍ୟ କହିଲେ ଆମେ ବୁଝନ୍ତି ଓଡ଼ିଶୀ, କିନ୍ତୁ ତା ଭିତରେ ମଧ୍ୟ ଆମର ଲୋକ କଳା ପରିବ୍ୟାପ୍ତ ହୋଇକରି ଅଛି। ତେଣୁ ଯୁବ ସମାଜ ଏଥିପ୍ରତି ବିଶେଷ ଆମର ପାଠପଢ଼ା ଭାଇମାନେ ମଧ୍ୟ ଏଥିରେ ବିଶେଷ ଆଗ୍ରହ ହୁଅନ୍ତି ନାହିଁ, କିନ୍ତୁ ତଥାପି ଦେଖିବାକୁ ମିଳୁଛି ଆମ ପରେ ପରେ ଯୋଉ ଆସିଛନ୍ତି, ଯୋଉ ଯେତେ କଳାକାର ନାବିକ ରୋଲ ଏଇନେ ବର୍ତ୍ତମାନ କରୁଛନ୍ତି ପ୍ରସାଦ ଭାଇ, ଏମାନେ ସବୁ ସମସ୍ତେ ଏଜୁକେଟେଡ ପିଲା, ତେଣୁ ସମସ୍ତେ ସେମାନେ ଆକର୍ଷିତ ହୋଇଛନ୍ତି। ତେଣୁ ନିଶ୍ଚୟ ଏ ସଂସ୍କୃତି, ଏ କଳା ନିଶ୍ଚୟ କିଛି ଭଗବାନ ସମସ୍ତଙ୍କୁ ତ ଦେବେନି। ସେ ଯେତେ ଏଜୁକେଟେଡ ମନ ନଥାଉ ଏଜୁକେଟେଡ, କିନ୍ତୁ ଭଗବାନ କଳାଟା ଯାହା ପାଖରେ ନିରୂପିତ ହେଇଯିବା, ଭଗବାନ ଯାହାକୁ ଦତ୍ତ ନିର୍ଦ୍ଦେଶ ଦେଇଛି, ସେ ନିଶ୍ଚୟ ପଳେଇ ଆସିବ, ତାକୁ କେହି ଜଗି ପାରିବେନି।
ନିର୍ଦ୍ଦେଶ ଦେଇଛନ୍ତି, ଠିକ, ବହୁତ ଧନ୍ୟବାଦ। ହଉ, ଆପଣ ଏ ଯୋଉ ଓଡ଼ିଶାରେ ଆମର ଲୋକକଳା ଅଛି, 13ଟା ଲୋକକଳା ଅଛି, ସବୁ କଳା ଗୁଡ଼ା ପ୍ରାୟ ମାନ୍ୟତା ପାଇଗଲାଣି। ଆମର ଦଣ୍ଡ କଳା ଇଏ ଓଡ଼ିଶା ସରକାରଙ୍କର ମାନ୍ୟତା ପାଇଲାଣି ନା ପାଇନାହିଁ, ସେଇ ବିଷୟରେ କ'ଣ କହିବେ?
ଲୋକକଳାକୁ ଓଡ଼ିଶା ସରକାର ଆଜ୍ଞା ପ୍ରସାଦ ଭାଇ ନେଇଛନ୍ତି, ମାନ୍ୟତା ହିସାବରେ ଦେଇଛନ୍ତି। କି ନଚେତେ ଆମର ସଂକୀର୍ତ୍ତନ ମଣ୍ଡଳୀ ହଉ, ଘୁଡିକି ହଉ, ପାଲା ତ ଗଲା ସିଏ ଯୋଉ ଗଣଚେତନା ପାଲା ସଂସ୍କୃତି ସେ ରହିଛି ଆଗରେ, ସର୍ବାଗ୍ରେ ପାଲା ରହିଛି। କିନ୍ତୁ ତାପରେ ଯେତେ ଅଙ୍ଗାଙ୍ଗୀ ଭାଗରେ ଯେତେ କଳାକାର ଲୋକକଳା ଆମର ରହିଅଛନ୍ତି, ତେଣୁ ସେମାନେ ଲୋକକଳା ମାନ୍ୟତା ପାଇଛି। କାରଣ ନଚେତେ ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘରେ ଯେତେ କଳାକାର ରେଜିଷ୍ଟ୍ରେସନ ଭୁକ୍ତ ସଂଘର ଅନ୍ତର୍ଭୁକ୍ତ ହୋଇଛନ୍ତି, କିଛି ନହେଲେ ବି ସଦା ସେମାନେ ଭତ୍ତା ଆପ୍ଲାଏ ପାଇଁ ସୁଯୋଗ ପାଉଛନ୍ତି ଏବଂ ଭତ୍ତା ମଧ୍ୟ ପାଉଛନ୍ତି। ଏଇ ଦୃଷ୍ଟିରୁ ଆମେ ଜାଣିପାରୁଛୁ ଯେ ନିଶ୍ଚୟ ସରକାର ଏହାକୁ ମାନ୍ୟତା କିଛିଟା ଦେଇଛନ୍ତି।
ତେଣୁ ସରକାରକୁ ଆମେ କ'ଣ ଅନୁରୋଧ ରଖିବେ? ଏଇ ଯୋଉ ଆମର ଅବସରପ୍ରାପ୍ତ କଳାକାର, ଅବସର ନେଲା ପରେ ଯୋଉ କଳାକାରମାନେ ରହିବେ, ସେମାନଙ୍କୁ ଓଡ଼ିଶା ସରକାର କ'ଣ ସହାୟତା ଦେଲେ ଆପଣ ଆଉ ଟିକେ ଖୁସି ହେବେ ବୋଲି ଆପଣ ମତ ରଖିବେ?
ଏତିକି ଓଡ଼ିଶା ସରକାରଙ୍କୁ ମୋ ତରଫରୁ ବା ଅନୁରୋଧ ଏବଂ ଆମ ସଂଘ ତରଫରୁ, ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ତରଫରୁ ମୋର ଏତିକି ସରକାରଙ୍କ ପାଖରେ ନିବେଦନ ଯେ ଯେଉଁ ନୃତ୍ୟ ଗୁରୁମାନେ ନୃତ୍ୟ ପରିବେଷଣ ବର୍ତ୍ତମାନ ଆଉ କରୁନାହାନ୍ତି, ଅବସର ନେଇଗଲେଣି, ତେଣୁ ସେମାନଙ୍କ ପାଇଁ ଉଚିତ ସରକାର ଯୋଜନା କରନ୍ତୁ। ସେମାନେ ଯେଉଁ ଭତ୍ତା ପ୍ରାପ୍ତ ପାଇନାହାନ୍ତି ଯେଉଁମାନେ, ସେମାନେ ଭତ୍ତା ଆକାରରେ ତାକୁ ସରକାରଙ୍କ ସହିତ ସଂଯୁକ୍ତ କରାଯାଉ ଏବଂ ସେମାନଙ୍କୁ ଆମ ସରକାର ପ୍ରତ୍ୟେକ ଜିଲ୍ଲାରେ ମାନେ ଆଖଡ଼ା ତିଆରି କରି ପ୍ରଶିକ୍ଷଣ ଯେଉଁ ଶିବିର ତିଆରି କରି ସେଇ ଅବସରପ୍ରାପ୍ତ ଗୁରୁମାନଙ୍କୁ ରଖି ଆମର ଏଇ ଲୋକକଳାକୁ ଯଦି ବଞ୍ଚି ରହିବ ଆଗକୁ, ତେଣୁ ତାକୁ ଯଦି ସରକାରଙ୍କ ଦ୍ୱାରା ଏଇ ଯୋଉ ଆମ ଅବସରପ୍ରାପ୍ତ ଗୁରୁମାନଙ୍କ ଦ୍ୱାରା ଯଦି ପ୍ରଶିକ୍ଷଣ ଶିବିର ଗୋଟିଏ କରାଯାନ୍ତା, ତାହେଲେ କଳାକାର ଉପକୃତ ହୁଅନ୍ତେ ଏବଂ ଅବସରପ୍ରାପ୍ତ ଗୁରୁମାନେ ମଧ୍ୟ ଏଥିରେ
ସଂଶ୍ଳିଷ୍ଟ
ହୋଇ ଉପକୃତ ହେଇପାରନ୍ତେ ଏବଂ ଆଗାମୀ ଭବିଷ୍ୟତ ପାଇଁ ଶହ ଶହ ବର୍ଷ ପାଇଁ ମଧ୍ୟ ଓଡ଼ିଶାର ଲୋକକଳା ବଞ୍ଚି ରହିବ।
ଠିକ କଥା। ତ ଆଜିକାଲି ଜମାନାରେ ୟୁଟ୍ୟୁବ ହେଉଛି ଗୋଟେ ମାଧ୍ୟମ। ଆମର ଯୋଉ ପ୍ରଚାର ପ୍ରସାର ମାଧ୍ୟମରେ ୟୁଟ୍ୟୁବ ଦ୍ୱାରା ଆମର କଳାର କିଛି ହାନି ହେଉଛି ନା କିଛି ଅଗ୍ରଗତି ହେଉଛି, ଏଇ ବିଷୟରେ କ'ଣ କହିବେ?
ଭଲ କ୍ୱେଶ୍ଚିନ୍ କଲେ ପ୍ରସାଦ ଭାଇ। ଦେଖନ୍ତୁ, ମାନେ ୟୁଟ୍ୟୁବ ଦ୍ୱାରା କାହାକୁ କ'ଣ ମୁଁ କହିପାରିବିନି, କେବଳ ଏତିକି ଦୁଃଖ ଲାଗିଥିଲା ମଝିରେ ୟୁଟ୍ୟୁବ ପ୍ରତି ଲୋକ ଆମ ସଂଘ ତରଫରୁ ଟିକେ କମ୍ପ୍ଲେନ୍ ଆଇଥିଲା, କମେଣ୍ଟ ଫମେଣ୍ଟ ପାଇଁ ଟିକେ କମ୍ପ୍ଲେନ୍ ଆଇଥିଲା, ଯୋଉଟାକି କଳାକାରକୁ ବାଧି ଯିବା ଭଳି କମେଣ୍ଟ ଆସେ। ତେଣୁ ଯାଇ ହଉ, ସେ କମେଣ୍ଟ ବକ୍ସ ସଂଘର ନିୟମ ଅନୁଯାୟୀ ଆମ ୟୁଟ୍ୟୁବ ଚ୍ୟାନେଲ ଭାଇମାନେ ମଧ୍ୟ ତାକୁ ନିବୃତ୍ତରେ ରଖିଛନ୍ତି। ତେଣୁ ଆମ ପ୍ରସାର ପ୍ରସାର ହେଲେ, ଲୋକ କଳାଟା ପ୍ରସାର ପ୍ରସାର ହେଲେ, ଧର ମୁଁ ପ୍ରସାଦ ବାବୁ ମୋ ନିଜସ୍ୱ କଥା କହୁଛି କିମ୍ବା ଦୁଇ ଚାରି ଜଣ, ଆଉ ଏତେ ତ କଥା କହିବାକୁ ଆମକୁ ସମୟ ନାହିଁ। ତେଣୁ ଏଇ ପ୍ରସାର ପ୍ରସାର ମାଧ୍ୟମରେ କଳାକାର ନିଶ୍ଚିନ୍ତ ଭାବରେ କିଛି ଶିଖିବ, କିଛି ପରିଚିତ ହେଇଛି ଲୋକମାନଙ୍କ ସହିତ ଏବଂ କିଛି ଶିଖିବାକୁ ମଧ୍ୟ ଆହୁରି ଆଗ୍ରହ ବଢ଼େଇଛି। କାରଣ ଆଜି ଗୋଟେ ଗୀତ ଗାଇଲେ ୟୁଟ୍ୟୁବରେ ଚାଲିଗଲା, ଏଇଟା ଧର ଗୋଟେ ବର୍ଷ ପାଇଁ ସିନା ଆମେ ଭାଇ ଲେଖିଦେଲେ, ଗୋଟେ ବର୍ଷ ପାଇଁ ଚଳେଇଦେଲେ ଏ ଗୀତଟା, ଆଉ ଆର ବର୍ଷକୁ ଟିକେ ଆମ ମନକୁ ସଙ୍କୋଚ ଲାଗିବ, ଯେହେତୁ ମିଡିଆରେ ଭାଇରାଲ ହେଇଯାଉଛି। ତେଣୁ ନିଶ୍ଚୟ କଳାକାର ଏ ଦ୍ୱାରା ଉପକୃତ ହଉଛି, କଳାକାର ମଧ୍ୟ ଅଧିକା ଟିକେ ଶିଖିବା ପାଇଁ ଚେଷ୍ଟା କରୁଛନ୍ତି। ଏଇ ମିଡିଆ ବନ୍ଧୁମାନଙ୍କୁ ମୋର ଏତିକି ମଧ୍ୟ ମୋ ତରଫରୁ ମୋର କୌଣସି ଦୁଃଖ ନାହିଁ, କିନ୍ତୁ ମୁଁ ଭଲ ପାଏ ଆମର ୟୁଟ୍ୟୁବ ଚ୍ୟାନେଲକୁ, ମୁଁ ମିଡିଆ ଭାଇମାନଙ୍କୁ ଭଲ ପାଏ। ତେଣୁ ଏଇ ଜାରି ରଖିବା ଦ୍ୱାରା କଳାକାର ନିଶ୍ଚୟ ଉପକୃତ ହଉଛନ୍ତି।
ଯାହା ଯାଉ, ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ତ ବହୁତ ଜାଗାରେ ବହୁତ ପରିବେଷଣ କରୁଛନ୍ତି ଆପଣ ଦଣ୍ଡନୃତ୍ୟକୁ ନେଇନା। ଏମିତି କଳା ବଞ୍ଚି ରହିବା ପାଇଁ ଆମେ ଆଉ କ'ଣ ଉପାୟ କରିବା ଯେ କି କଳା ବଞ୍ଚି ରହିବ ଏବଂ ସବୁ କଳାକାରମାନେ ସୁରକ୍ଷାରେ ଜୀବନ ଅତିବାହିତ କରିବେ? ଆଉ କ'ଣ ସମାଜକୁ ଶିକ୍ଷା ଦେଲେ ଆମ କଳାଟା ଏମିତି ବଞ୍ଚି ରହିବ ବା ଦର୍ଶକ ସମାଜ ଦେଖିବାକୁ ଉତ୍ସାହ ରଖିବେ?
ଆଜିକାଲି ପ୍ରସାଦ ଭାଇ ଦେଖନ୍ତୁ, କଳାକାର ସାମାଜିକ ସଚେତନତା ହେଉଛି ମୂଳ ବାର୍ତ୍ତା। ତେଣୁ ୟାକୁ ମଧ୍ୟ ଆମ ସଂଘ ତରଫରୁ ଅନୁମୋଦନ କରାଯାଇଛି। ତେଣୁ ମୁଁ ଏତିକି କହିବାକୁ ଚାହୁଁଛି ଯେ ସାମାଜିକ ସଚେତନତା ସରକାରଙ୍କର ମଧ୍ୟ ଚାଲିଛି, ଅନୁଦାନ ମଧ୍ୟ ଆସୁଛି। ଏବେ ମଧ୍ୟ ଆମକୁ ବ୍ଲକ ମାଧ୍ୟମରୁ ଉପସଭାପତି ମଧ୍ୟ ଆମକୁ ଡକେଇଥିଲେ ଯେ ଯାଆନ୍ତୁ ଆପଣମାନେ, ଯେଉଁ ସଚେତନତା କାର୍ଯ୍ୟକ୍ରମ ଆମର ସରକାରଙ୍କର ଆସିଛି, ଆପଣ ଆପ୍ଲାଏ କରନ୍ତୁ। କିନ୍ତୁ ଆମେ ଯାଇକିନା ମଧ୍ୟ ସରକାରଙ୍କର ସେଇ ପ୍ରତିଶ୍ରୁତି ନେଇ ଆମେ ଆପ୍ଲାଏ କରିଛୁ। ତେଣୁ ସାମାଜିକ ସଚେତନ ବାର୍ତ୍ତା, କିନ୍ତୁ ଏତିକି ମହାପୁରୁଷମାନଙ୍କର ଆମ ଆଗକୁ ଯେଉଁ ଦିବ୍ୟ ଦ୍ରଷ୍ଟା ମାନେ ଆମକୁ ଯେଉଁ ନୀତି ବାଣୀ ସବୁ ରଖିଦେଇ ଯାଇଛନ୍ତି, ତାକୁ ଯଦି ଆମେ ଅଭ୍ୟାସ କରି ଜନସମାଜ ଆଗରେ ତାକୁ ଯଦି ଆମେ ବିତରଣ କରିପାରିବା, ନିଶ୍ଚୟ ଗୋଟିଏ ପରିବାର, ନିଶ୍ଚୟ ଗୋଟିଏ ସୁନ୍ଦର ଗ୍ରାମ, ନିଶ୍ଚୟ ଗୋଟିଏ ସୁନ୍ଦର ସମାଜ, ନିଶ୍ଚୟ ଗୋଟିଏ କଳାକାର, ଉତ୍ତମ କଳାକାର ଏବଂ ନିଶ୍ଚୟ ଏଇପରିକା ବାର୍ତ୍ତା ଯଦି ଆମେ ଦିଗ ପ୍ରଚାର କରିପାରିବା ସବୁ ମହାପୁରୁଷଙ୍କର ହିତ ହିତ ଉପଦେଶକୁ, ତାହେଲେ ନିଶ୍ଚୟ ଆମର ଗୋଟିଏ ସୁସ୍ଥ ସମାଜ ଗଠନ ହେବ ଏବଂ କଳା ପ୍ରତି ଲୋକମାନଙ୍କର ଆଗ୍ରହ ବଢ଼ିବ ଏବଂ କଳାକାର ମଧ୍ୟ ଏଥିପ୍ରତି ଆଦୃତ ହେଇ ଆଗେଇ ଆସିବେ।
ବହୁତ ବହୁତ ଧନ୍ୟବାଦ। ତ ଆପଣ ତ ଗାୟକ ସାର୍, ବହୁତ ଜାଗାରେ ବହୁତ ପରିବେଷଣ କରିଛନ୍ତି। ବୀଣାକାର ରୋଲରେ ଆପଣଙ୍କର ଫେମସ୍ ବା ପ୍ରସିଦ୍ଧ ଅଛନ୍ତି, ସୁନାମ ଅର୍ଜନ କରିଛନ୍ତି। ବୀଣାକାର ରୋଲରୁ କିଛି ଆପଣ ନିଜସ୍ୱ ଗୀତ କିଛି ରଚନା ଦେଖିବା, ଗାଇବେ।
ଜୟ ଦୁର୍ଗା ଦେବୀ ତୋର ଆପଦୁ ଦୁଃଖେ ଡାକେ ବଡ଼ି ଭବ ବିଷାଦୁ ଦୁର୍ଦଣ୍ଡ ଜନର ବଡ଼ି ମାଛେ ଦୁ ଦୁର୍ଗା ନାମ ବର୍ଣ୍ଣା ପୁରାଣ ବେଦୁ ମାଲ ଦୁଷ୍ଟ ନାଶି ଶିଷ୍ଟ ବାଦୁ ଦୁର୍ବାର ଯଜ୍ଞରୁ ରତ୍ନଗିରି ପୁରୁମା ଉତ୍ପତ୍ତି ଦେବ ପ୍ରସାଦୁ ଏ ଜ୍ଞାନ ନାହିଁ ମୁହିଁ ବଡ଼ ଭାଗା ଗାୟତ୍ରୀ ଚନ୍ଦରେ ବନ୍ଦୋଇ ଦୁର୍ଗା ଗାଢ଼ ମନ୍ତ୍ର ଯନ୍ତ୍ର ଶ୍ୟାମ ବେଦର୍ଗା ଗାୟନେ କାନ୍ତାୟନି ନବ ଦୁର୍ଗା ମାଲ ଗା ହେବ ସତ ବର୍ଗା ଗାୟତ୍ରୀ ପଦରେ ଚତୁର୍ବିଧ ଫଳ ମା ଯାଚି ଦେଉଥିବୁ ଦୁର୍ଗା।
ଦେବୀ ଦୁର୍ଗା ବୋଲି ନାମ ବରଦେ, ଦେବୀଙ୍କ ମଧ୍ୟରେ ତୋ ଶୋଭା ଦିଏ। ଦେଖ ପାରିଜାତ ପଡ଼ିଛି ହୃଦୟ, ଦେଖି ସିଂହ ପୃଷ୍ଠ ବାହନ ବନ୍ଦେ। ଦେବୀ ଦୁର୍ଗା ପ୍ରସାଦେ ଦେହି ପାରିଜାତ, ଷୋଡ଼ଶ ସମ୍ପଦ ମା ତୋ ନାମ ଜପିବି ହୃଦେ। ବିଶ୍ୱ ବିମୋହିନୀ ହର ବାନ୍ଧବୀ, ବିକଟାଳ ମୂର୍ତ୍ତି କିସ ବର୍ଣ୍ଣିବି। ବିଶ୍ୱ ସୃଷ୍ଟି ସ୍ଥିତି ପ୍ରଳୟ ଛବି, ବିଦ୍ୟାହୀନେ ତତେ ଜପନ୍ତି କବି। ମାଲ ବିଦ୍ୟାଦାତ୍ରୀ ସିଦ୍ଧି ଦେବୀ ବିଶେଷ ପଦରେ, ଦୁର୍ଗା ଚାରିକ୍ଷରେ ମା ରମେଶ ଜଣାଏ ଭାବି।
ଆଉ ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ସାର୍ ବହୁତ କଳାକାର ବା ବହୁତ ଗାୟକମାନଙ୍କ ସହିତ ଆମର ଷ୍ଟେଜରେ ବାଦଦଣ୍ଡ ପରିବେଷଣ କରୁଛନ୍ତି। ସେମାନଙ୍କ ଭିତରୁ ଆପଣ କାହା କାହାକୁ ନିଜର ପ୍ରତିଦ୍ୱନ୍ଦିତାମୂଳକ ହିସାବରେ ନେବେ?
ପ୍ରତିଦ୍ୱନ୍ଦିତା ହିସାବରେ ଦେଖନ୍ତୁ ପ୍ରସାଦ ଭାଇ, ପ୍ରଥମତଃ ମୁଁ ଯେଉଁ ଷ୍ଟେଜରେ ଅଛି, ମୋ ଉପର ଷ୍ଟେଜରେ ଥିଲେ ଆମର ରସାନନ୍ଦ ସାବଲ କକୁଚିଳାମଡ଼ା ବା କାଙ୍ଗୁଲପାଳେ, ଏବଂ ଆମର ବନମାଳୀ ସାରା ଆମ୍ବିଠି, ଏବଂ ପ୍ରଫୁଲ୍ଲ ସାରା ଆମର ନାଉପାଳେ, ଆଉ ମହିଧରପୁର ତ୍ରିପୁରନ୍ନା, ଏବଂ କଡ଼ଲା ପ୍ରଦୀପ, ଏବଂ ବାରସିଙ୍ଗାର ଜଣେ ଥିଲେ ଜୟନ୍ତ ବାବୁ, ଏବଂ ହମାବୀରା ନରୋତ୍ତମ ସାର୍, ଏ ବିଛନ୍ଦ ସାର୍ଙ୍କ ସହିତ ଗୋଟେ ଯୋଡ଼େ ପେଣ୍ଡାଲ ମୋର ହୋଇଛି ସରପା। ତେଣୁ ଆମ ପାଖରେ ତ୍ରିନାଥ ଦେହୁରୀ, ଆମ ଗାଁ ପାଖ, ଆମ ସମ୍ପର୍କ ଭଲ, ଆମେ କେବେ ତାଙ୍କ ସହିତ ଲାଗିନୁ। ଏମାନଙ୍କ ସହିତ ପୂର୍ବ ପିଢ଼ିରେ ମୁଁ ଏମାନଙ୍କ ସହିତ ବି କିଛି କିଛି ନୃତ୍ୟ ପରିବେଷଣ କରିଛି। କିନ୍ତୁ ବର୍ତ୍ତମାନ ଆମ ସମସାମୟିକରେ ଦେଖନ୍ତୁ, ମୋର ଅତି ଭଲ କଂସରା ଅଭୟ ବାବୁ, ଏବଂ ତିଳପଙ୍ଗା ଭାଗୀରଥୀ ଭାଇ, ଏବଂ ମୋ ସୁଲେଇପାଳରେ ବର୍ତ୍ତମାନ ଅଛନ୍ତି ଆମର ଚରଡ଼ ଗାଡ଼ିଆର ନିର୍ମଳ ଭାଇ, ଏବଂ କାନସର ସନା ଭାଇ, ଏବଂ ମୋର ବାବୁଲି ଭାଇ, ଏବଂ ଏଇପରିକା ପ୍ରତିଦ୍ୱନ୍ଦ୍ୱୀ ସମସାମୟିକ ଏମାନେ ହେଉଛନ୍ତି ଆମେ ସମସାମୟିକ।
ବନ୍ଧୁ
ଏଇ 2 ବର୍ଷ 4 ବର୍ଷ ଭିତରେ ସବୁ ଜୁନିୟର ସିନିୟର, କିନ୍ତୁ ଏଇମାନଙ୍କ ସହିତ କଳା ପରିବେଷଣ କଲେ ନିଜକୁ ନିଜକୁ ଆନନ୍ଦିତ ଲାଗେ ବା ଆତ୍ମସନ୍ତୋଷ ଯୋଉଟା କହନ୍ତି ସେଇଟା ମିଳେ।
କଲେ ନିଜକୁ ଗର୍ବିତ ଅନୁଭବ ଲାଗେ। ଆଉ ଯଦି ଜୁନିୟର କଳାକାରମାନଙ୍କ ସହିତ ଯେତେବେଳେ ପଡ଼େ କେମିତି ଲାଗେ ସେମିତି ସେଇ ସମୟରେ?
ଜୁନିୟର କଳାକାରଙ୍କ ସହିତ ପଡ଼ିଲେ ଟିକେ କ'ଣ ମାନେ ଭଲ ଲାଗେ, କିନ୍ତୁ ନିଜକୁ ଯାଇ ହେଲେ ଟିକିଏ ଆତ୍ମସନ୍ତୋଷ ହେତେ ଲାଭ ହେଇପାରେ ନାହିଁ।
ଲାଗେନି ଆଉ ନାଇଁ କି?
ହଁ, ତେଣୁ ସେମାନେ ଜାଣିଥାନ୍ତୁ, ବହୁତ ଜାଣିଥାନ୍ତୁ, ଆଜିକାଲି ସୁନ୍ଦର ଗୀତ ଗାଉଛନ୍ତି ହେଲେ, କିନ୍ତୁ ପ୍ରସାଦ ଭାଇ, କିନ୍ତୁ ନିଜ ସମସାମୟିକ ସ୍ନେହ ସମ୍ପର୍କଟା ଅଲଗା ରହିବ। ୟାଙ୍କ ସହିତ ଟିକେ ଲାଗିଲେ ୟାକୁ କିଛି କହିହେବନି, କିଛି ଜାଣି ମାନେ କହିବାକୁ ଭଲ ଲାଗିବନି, ସଦାବେଳେ ଗୋଟେ ହସ ହସରେ ଚାଲିଯିବ। ତେଣୁ ଯାଇ ହଉ, ଯେହେତୁ କଳା ପରିବେଷଣ କରିବା ପାଇଁ ଯାଇଛନ୍ତି, ଯାଇ ହଉ ଭଲ ହଉ ମନ୍ଦ ହଉ, ତାଙ୍କ ସହିତ ସ୍ନେହ ସମ୍ପର୍କ କରିକିନା ଆଇବାକୁ ପଡ଼ିବ। ଆଉ ହଁ,
ହଉ, ଆପଣଙ୍କର ତ ପାର୍ଟି ସହିତ ଅଲଗା ପାର୍ଟି ସହିତ ମଧ୍ୟ ବାଦ୍ୟଦଣ୍ଡ ପ୍ରତିଯୋଗିତାରେ ଆପଣମାନେ ସାମିଲ ହେଉଛନ୍ତି। ସେମାନଙ୍କ ଭିତରୁ କୋଉ କୋଉ ପାର୍ଟି ସହିତ ଆପଣ ପ୍ରତିଦ୍ୱନ୍ଦିତା କରିବା ପାଇଁ ନିଜକୁ ଭଲ ଲାଗେ ବା କ'ଣ କହିବେ ସେ ବିଷୟରେ?
ଆମର ବର୍ତ୍ତମାନ ଦଣ୍ଡରେ ଯେତେ ଗୁଡ଼ିଏ ପାର୍ଟି ଅଛନ୍ତି, କିନ୍ତୁ ତାକୁ ଆମ କିଛି ପାର୍ଟିରେ ଆମର କଳାକାର ଭଲ ରହୁଛନ୍ତି, ଯେଉଁ କଳାକାରମାନେ ରହୁଛନ୍ତି, ତେଣୁ ଏଇ ଯେଉଁ 8-10 ଦଳ ଭିତରେ ରହୁଛନ୍ତି, ଏମାନଙ୍କ ସହିତ ବାଦଡ଼ା ହେଲେ ଆମ ସମସାମୟିକ ଯେଉଁ କଳାକାର ଯେଉଁ ପାର୍ଟିରେ ରହୁଛନ୍ତି, ୟାକମାନଙ୍କ ସହିତ ବାଦଡ଼ା ହେଲେ ଭଲ ଲାଗେ, ଭଲ ଲାଗେ, ନିଜକୁ ଭଲ ଲାଗେ।
ଭଲ ଲାଗେ। ସାର୍, ଆଜିର ଜମାନାରେ ଯେଉଁ ନୂଆ ନୂଆ କଳାକାରମାନେ ଆସୁଛନ୍ତି ମାନେ ଗାୟକ ଭୂମିକାରେ ଅଭିନୟ କରିବା ପାଇଁ, ସେମାନଙ୍କୁ ସାର୍ ଆପଣ କ'ଣ ଉପଦେଶ ରଖିବେ ଯେ କି ସେ ଗାୟକ ହୋଇ ଭଲ ଗାୟକ ଜଣେ ଗୋଟେ ସୁନାମ ଅର୍ଜନ କରିପାରିବେ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ ପ୍ରସାଦ ଭାଇ, ଏଇଟା ମୁଁ ଟିକେ ଲଙ୍ଗ କିନା କହିବାକୁ ଚାହୁଁଛି, ୟା ପରେ ଆଉ ବେଶୀ ସମୟ ନବାନି।
ହଁ, ହଉ ଠିକ୍ ଅଛି, କୁହନ୍ତୁ।
ତେଣୁ ଦେଖନ୍ତୁ, ଇଏ ହେଉଛି ଆମର ଆର୍ଯ୍ୟଭୂମି ଭାରତ। ଏଥିରେ ଜ୍ଞାନର ଗନ୍ତାଘର ବା ଗାୟକ କହନ୍ତି ଦେବଦେବ ମହାଦେବ। ତେଣୁ ଦଣ୍ଡ ହେଉଛି ମଧ୍ୟ ଦେବଦେବ ମହାଦେବଙ୍କର ଅନୁସ୍ନାନ। ତେଣୁ ଏ ଆର୍ଯ୍ୟ ଭୂମି ଭାରତରେ ଅଦ୍ୟ ଯୁଗରୁ ଏ ପର୍ଯ୍ୟନ୍ତ ଯେତେ ଦିନ ଯେତେ ବର୍ଷ ଯେତେ ବିତି ଯାଇଛି, କିନ୍ତୁ ଏଥିରେ ଗୁରୁ ପରମ୍ପରାଟା ସବୁଦିନ ବଜାୟ ହୋଇ ରହିଛି।
ବଜାୟ ରହିବ।
ଯୁଗାନୁଯୁଗ, ଯୁଗକୁ ଯୁଗ ହିଁ ମତେ ପରମାନନ୍ଦ ଏ ଜଗତେ। ତେଣୁ ଗୁରୁ ପରମ୍ପରା ଏ ଆର୍ଯ୍ୟଭୂମି ଏପର୍ଯ୍ୟନ୍ତ ବି କେବେ ଭୁଲିନି କି ଆଗକୁ କେବେ ଭୁଲି ପାରିବ ନାହିଁ।
ନାହିଁ।
ତେଣୁ ଏ ଦଣ୍ଡ ସଂସ୍କୃତି ହେଲା ଗୋଟିଏ ଗୁରୁ ଏବଂ ଶିଷ୍ୟର ସମ୍ପର୍କ ଏବଂ ଉତ୍ତମ ଗୁରୁ ଉତ୍ତମ ପଥ ପ୍ରଦର୍ଶକ ହୁଅନ୍ତି ଶିଷ୍ୟମାନଙ୍କର।
ସମ୍ପର୍କ।
ତେଣୁ ଏ ପରମ୍ପରା ଯେଉଁ ସଂସ୍କୃତି ଦେଖ ପାଟରୁ ଆରମ୍ଭ କରି ଆମର ଯେକୌଣସି କଳା କ୍ଷେତ୍ରରେ ସବୁଥିରେ ଆମର ଗୁରୁଙ୍କର ମାନ୍ୟତା ସର୍ବାଗ୍ରେ।
ଅନୁପ୍ରାଣିତ।
ତେଣୁ ଆମେ ବି ମଧ୍ୟ ସେଇ ଗୁରୁ ପରମ୍ପରା ମଧ୍ୟରେ ଏପର୍ଯ୍ୟନ୍ତ ବି ଆସିଛୁ। ତେଣୁ ଆଗାମୀ ଭବିଷ୍ୟତ ଯେଉଁ କଳାକାରମାନେ ଆସିବେ, ସେମାନେ ଏହିପରି ଗୁରୁ ପରମ୍ପରାକୁ ବଜାୟ ରଖନ୍ତୁ। ଏବଂ କଥାରେ କହନ୍ତି, ଗୁରୁ ଦେବେ ଚରଣେ, ଶିଷ୍ୟ କରିବ ଭରଣେ। ଗୁରୁ ଏପରି କିଛି ପଥ ପ୍ରଦର୍ଶକ ହେଲେ ଶିଷ୍ୟ ତାକୁ ନିଜ ଅଭିଜ୍ଞତା ମଧ୍ୟରେ ବା କଥାରେ କହନ୍ତି ଯେ ମୁଥାଏ ଗୁରୁଙ୍କର ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ଭଗବାନ କହିଛନ୍ତି ମୁଁ ଗୁରୁ ଦେହରେ ରହିଛି, ଆଉ ୟା ପରେ ଆଉ ଭିନ୍ନ ଭିନ୍ନ କିଛି କର ନାହିଁ।
ନାହିଁ।
ନିଶ୍ଚୟ ଗୁରୁ ଆଶୀର୍ବାଦ ଦେଲେ ଥିଲେ ଗୋଟିଏ କଳାକାର ଉତ୍ତମ ରୂପରେ ହବ। ତେଣୁ ଏପରିକି ଅଚ୍ୟୁତାନନ୍ଦ ମହାପୁରୁଷ ରାମଦାସକୁ କହିଛନ୍ତି ଯେ ଗୁରୁ ହେଇଥାଉ ଯଦି ମଦ୍ୟପ, କିନ୍ତୁ ଗୁଣତା ବିଶୁଦ୍ଧ, ଈଶ୍ୱର ପ୍ରକାରେ ତାହାକୁ ପୂଜିବୁ ନକରି ପ୍ରକାର ଭେଦ। ତେଣୁ ଗୁରୁ ଯାହା ହେଇଥାଉ ପଛେ, କିନ୍ତୁ ଗୁରୁଙ୍କର ଗୁଣଟା ହେଉଛି ବିଶୁଦ୍ଧ। ତାଙ୍କୁ ଏବଂ ଈଶ୍ୱରଙ୍କ ମଧ୍ୟରେ କୌଣସି ପ୍ରଭେଦ ରଖିବ ନାହିଁ ବୋଲି ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ ଏ ବାଣୀ ବୁଝେଇଛନ୍ତି।
ନାହିଁ। ବୁଝାଉଛନ୍ତି।
ତେଣୁ ନିଶ୍ଚୟ ଆମ ଆଗାମୀ ପିଢ଼ି ଏହିପରି ପରିଶ୍ରମ କରନ୍ତୁ, ଯେଉଁପରିକି ଆଜିକାର ଯୋଉ 8-10 ଜଣ ଯୋଉ କଳାକାରକୁ ବରିଷ୍ଠ ବୋଲି ଭାବୁଛନ୍ତି, ଏମାନେ ଯେତିକି ପରିଶ୍ରମ କରନ୍ତି ତାଙ୍କର ପଥ ଅନୁସରଣ କରନ୍ତୁ, ସେତିକି ପରିଶ୍ରମ ଟିକେ କରନ୍ତୁ, ବେଶୀ ନ କଲେ ମଧ୍ୟ ଦିନକୁ 2-4 ଘଣ୍ଟା ପରିଶ୍ରମ କରନ୍ତୁ, ନିଶ୍ଚୟ ଗୁରୁ ଆଶୀର୍ବାଦ ରହିବ ଏବଂ ଭଗବାନଙ୍କର ଆଶୀର୍ବାଦ ତାହା ବୋଲି ନିଶ୍ଚୟ କଳାକାର ଗୋଟିଏ ଆଗକୁ ଆଗେଇ ଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
ବରିଷ୍ଠ ଗାୟକ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍। ଆମର ଦଣ୍ଡପାଟିରେ ବହୁତ ଦଣ୍ଡପାଟି ଅଛନ୍ତି। ସେମିତିକର ମାନେ ଯେଉଁ କଳା ପରିବେଷଣ ହେଉଛି, ମ୍ୟୁଜିକ୍ ସିଷ୍ଟମ୍ ହେଉ ବା ଲାଇଟ୍ ଅପରେଟର ହେଉ ବା ବାଦ୍ୟ ପରିବେଷଣ ଯେଉଁମାନେ କରୁଛନ୍ତି, ସେଇମାନଙ୍କ ବିଷୟରେ କ'ଣ କହିବେ? କେଉଁ କେଉଁ ପାର୍ଟିର ପରିବେଷଣ ଅତି ଉଚ୍ଚକୋଟୀର, ସେମାନଙ୍କ ବିଷୟରେ କ'ଣ କହିବେ ଟିକେ କୁହନ୍ତୁ, ସମୀକ୍ଷା ରଖନ୍ତୁ।
ସୁନ୍ଦର କଥା ଉପସ୍ଥାପନ କରିଛନ୍ତି ପ୍ରସାଦ ଭାଇ ଆମର। ଦେଖନ୍ତୁ ପ୍ରସାଦ ଭାଇ, ଆମେ ନାଚ କରିବା ମଧ୍ୟରେ ଆମେ ସେତେବେଳେ 500 ପାୱାର ବଲରେ ନାଚ କରୁଥିଲୁ।
ନାଚ କରୁଥିଲେ,
ଖାଲି ଏଟା ସଦାବେଳେ କେତେବେଳେ ଅପଡାଉନ ନାହିଁ, ସଦାବେଳେ ଲାଗି ରହିଥାଏ ଗୋଟିଏ ଲାଇଟ୍, ଯୋଡ଼ିଏ ଲାଇଟ୍, ଅତି ପାଟି ଅତି ବେଶୀ ହେଲେ 4ଟା 5 ପାୱାର ଲାଇଟ୍।
ଗୋଟିଏ ଲାଇଟ୍ ଲାଗୁଥିଲା।
ତାପରେ ଆସ୍ତେ ଆସ୍ତେ ଦେଖ ଆମେ ସେଥିରେ ନାଚ କରିଛୁ। ବର୍ତ୍ତମାନ ଆଧୁନିକ ସ୍ପର୍ଶତା ପାଇ ମଧ୍ୟ ଆମେ ନାଚ ନୃତ୍ୟ ପରିବେଷଣ କରୁଛୁ।
ହୁଁ
କିନ୍ତୁ ଏଇନା ଆମକୁ ଆମର ବାଦ୍ୟ ପରିବେଷଣ, ଆମର ଯୋଉ ଯେତେ ପାଟିରେ ଆମର ବାଦ୍ୟକାର ଭାଇ ବନ୍ଧୁମାନେ ଅଛନ୍ତି, ସେମାନେ ଅତି ସୁନ୍ଦର ବାଦ୍ୟ ଶୈଳୀ ପରିବେଷଣ କରୁଛନ୍ତି।
ହୁଁ ଅଛନ୍ତି,
ଆଉ ଦେଖନ୍ତୁ, ଏଇଟା ଆମର ରଙ୍କାସିଙ୍ଗାର ଶରତ, ଆମର ଗିରାଙ୍ଗରେ ଈଶ୍ୱର ଏବଂ କାଣ୍ଡସରରେ ଲବକୁଶ ଏବଂ ସୁଲେଇପାଳରେ ଆମର ଥିଲେ ଶଙ୍କର ବାବୁ ଏବଂ ଆମର ଜୁରାଗାଡ଼ିଆରେ ଆମର ଅଛନ୍ତି ଦୀପୁ ଏବଂ ହେମସରପଡ଼ାରେ ଈଶ୍ୱର ଏବଂ ରନ୍ତଲେଇରେ ବସନ୍ତ ଏବଂ ଏହିପରି ଯେଉଁ ବାଦ୍ୟକାର ସମସ୍ତ ପାର୍ଟିରେ ଯେତେ ବାଦ୍ୟକାର ସେମାନେ ଅତି ଉତ୍ତମ ବାଦ୍ୟ ପରିବେଷଣ କରୁଛନ୍ତି। ଏବଂ ଲାଇଟ୍, ମାଇକ୍ ଅପରେଟର ଏମାନଙ୍କର ସାଜସଜା ଅତି ସୁନ୍ଦର ଭାବରେ, କାହାର କେତେ ଭଲ୍ୟୁମ୍ ଦରକାର, କାହାକୁ କୋଉ ଲାଇଟ୍ ଦରକାର, ଅତି ସୁନ୍ଦର ଭାବରେ ସଂଯୋଜନା କରନ୍ତି।
ବହୁତ ଉଚ୍ଚ କୋଟିର।
ତାକୁ ନେଇ ଏଇ ଯେତେ ଦଳରେ ଯୋଉ କ୍ୟାସିଓ ମାନେ ରହିଲେ, କ୍ୟାସିଓ ଅପରେଟର ବନ୍ଧୁମାନେ ଆମର ରହିଲେ, ତାଙ୍କର ବଜେଇବା ଅତି ସୁନ୍ଦର।
ହୁଁ
ତେଣୁ ସେମାନେ ସମସ୍ତେ ଏମାନେ ଗୋଟିଏ ଏକ ପରିବାର ସହିତ ରହିଯାଇଛନ୍ତି।
ପରିବାର।
ତେଣୁ କାହାକୁ ଛାଡ଼ିଲେ ଯେମିତି ସତେ ଆମର ଜଣେ ବହୁତ ଆମେ କଣ ହଜେଇ ଦେଇତି ଲାଗେ। ଅତି ସୁନ୍ଦର ବାଦ୍ୟ, ଲାଇଟ୍, ମାଇକ୍ ଏବଂ ଆମର କ୍ୟାସିଓ ଅତି ସୁନ୍ଦର। ତତ୍ ସଙ୍ଗେ ସଙ୍ଗେ ତାକୁ ବି ମଧ୍ୟ ପରିଚାଳକ, ଆମର ପରିଚାଳକ ମହାଶୟ ମାନେ ହେତିକି ମଧ୍ୟ ସହଯୋଗର ହାତ ବଢ଼ାଉଛନ୍ତି, ବଢ଼ିଆ ପରିବେଷଣ କରୁଛନ୍ତି ପ୍ରସାଦ ଭାଇ।
ଯାହା ହଉ, ବହୁତ ବଢ଼ିଆ। ଏବେ ତ ଆମର ଆଗ ଯେତିକି ଦଣ୍ଡରେ ଖର୍ଚ୍ଚ ହେଉଥିଲା, ମାନେ ଆଜି ତ ଆଧୁନିକ ସଭ୍ୟତାରେ ମାନେ ବହୁତ ଖର୍ଚ୍ଚ ହେଉଛି ଦଣ୍ଡପାଟି ଗୋଟେ ଅନୁଷ୍ଠାନ କରିବା ପାଇଁ। ଆମର ମ୍ୟାନେଜର ମାନଙ୍କୁ ଆପଣ କ'ଣ ଉପଦେଶ ଦେବେ କି ଅଧିକା ଖର୍ଚ୍ଚ କରି ନା ଅଳ୍ପ ଇନକମ୍ କରିବେ, ନା ଅଳ୍ପ ଖର୍ଚ୍ଚ କରି ନା ଅଧିକ ଇନକମ୍ କରିବେ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ ପ୍ରସାଦ ଭାଇ, ଏଇଟା ଜୀବନ ଜୀବିକାର ବର୍ତ୍ତମାନ ସମସ୍ତେ ଚାଲିଛନ୍ତି।
ହୁଁ
ଆମେ ଯଦି ଗୋଟିଏ ମାଲିକ ଆମ ଗୋଟିଏ ପାର୍ଟି ଅନୁଷ୍ଠାନ ଗଢ଼ୁଛନ୍ତି, କିନ୍ତୁ ସେଥିରେ ବହୁତ ପଇସା ପତ୍ର ଖର୍ଚ୍ଚ ହେଉଛି, କାରଣ ଡ୍ରେସ୍ ପତର, ଡ୍ରେସ୍, ସାଉଣ୍ଡ, ଲାଇଟ୍, ମାଇକ୍, ହେନ୍ ଟେନ୍ ସମସ୍ତ ତତ୍ତ୍ୱ ବୁଝି ଯେତେବେଳେ ପାର୍ଟି କରୁଛନ୍ତି।
ଅନୁଷ୍ଠାନ ଗଠନ କରୁଛୁ। ହଉଛି।
ଆମ କଳାକାରମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। କଳାକାରମାନେ ମଧ୍ୟ ଆମର ଯେତିକି ପ୍ରାପ୍ୟ ପାଇବା କଥା ପ୍ରସାଦ ଭାଇ, ଯେତିକି ପ୍ରାପ୍ୟ ପାଇବା କଥା, ଅନୁଷ୍ଠାନ ଯୋଉ ଗାଁ ଅନୁଷ୍ଠାନ ନୃତ୍ୟ ପରିବେଷଣ କଲେ ଏମିତି ଆମକୁ କେତେ ସ୍ୱଳ୍ପ ପେଣ୍ଡାଲ ପରିଚାଳକଙ୍କ ମନ ବୁଝିବା ରେଟ୍ ମିଳୁଛି, କିନ୍ତୁ ଆଉ କିଛି ଦିନ ମନ ବୁଝିବା ରେଟ୍ ମାନେ ସନ୍ତୁଷ୍ଟ ହେବା ରେଟ୍ ବି ପାଉନାହାନ୍ତି। ତେଣୁ ଏଥିରେ ଆମ କଳାକାର ବନ୍ଧୁମାନେ ମଧ୍ୟ ପରିଚାଳକମାନଙ୍କୁ ସହଯୋଗ କରୁଛନ୍ତି। ଯାଇ ହଉ, ଯାହାର ଯେତେ ରେଞ୍ଜରେ ଯିଏ ଯେତିକି ସମୟରେ ପଇସା ଯାହାର ଯେତିକି ନିଅନ୍ତି, ସେ ମଧ୍ୟ ତାଙ୍କର ସ୍ୱଳ୍ପ ପଇସା ନେଇ ମାଲିକକୁ ସହଯୋଗ କରୁଥିବାରୁ ବର୍ତ୍ତମାନ ଏ ଅନୁଷ୍ଠାନ ବି ବଞ୍ଚି ରହୁଛି। କଳାକାର ଏବଂ ମାଲିକ ଏମାନେ ଉଭୟ ପରିପୂରକ ଭାବରେ ଚାଲିଛନ୍ତି।
ପରିପୂରକ।
ଉଭୟକୁ ଧନ୍ୟବାଦ।
ଯାହା ହଉ, ଆମର ଏଇ ଯେଉଁ ନିଆରା କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା, ଏ କାର୍ଯ୍ୟକ୍ରମକୁ ଆପଣ କ'ଣ ମତାମତ ଦେବେ?
ଏତିକି ମତାମତ ଦେବି ଯେ ଆମର ଏଇ ଯେଉଁ ମିଡ଼ିଆ ବନ୍ଧୁମାନେ ଆମ କଳାକାରମାନଙ୍କୁ ଏଇ ଯେଉଁ ଏଇ ବିଶ୍ୱର କୋଣ ଅନୁକୋଣରେ ବା ଏ ଓଡ଼ିଆ ଜାତି ଯେଉଁ ଠାରେ ରହନ୍ତୁ, କାରଣ ଏଇ ଆମର ୟୁଟ୍ୟୁବ ମାଧ୍ୟମରେ ସେମାନଙ୍କ ପାଖରେ ଆମର ଏଇ କଳାର କାର୍ଯ୍ୟକ୍ରମକୁ ନେଇ ପହଞ୍ଚଉଥିବାରୁ, ତେଣୁ ଆମେ ୟୁଟ୍ୟୁବ ଏବଂ ଆମର ମିଡ଼ିଆ ବନ୍ଧୁମାନଙ୍କୁ ଆମ କଳାକାର ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଏବଂ ମହାପ୍ରଭୁ କୋଟି ଓଡ଼ିଆର ହୃଦୟର ପ୍ରାଣର ଦେବତା ମହାପ୍ରଭୁ ଜଗନ୍ନାଥ ଏମାନଙ୍କୁ ସର୍ବେସ୍ମିନ୍ କାଳେ ସର୍ବମଙ୍ଗଳ କରି ଏମାନଙ୍କର ଚଲାପଥକୁ କୁସୁମିତ କରିବେ, ମହାପ୍ରଭୁଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା।
ଯାହା ହଉ, ଆଉ ଆମ ଚ୍ୟାନେଲକୁ ନେଇନା କ'ଣ କହିବେ? ଚ୍ୟାନେଲକୁ ଲୋକମାନଙ୍କୁ କ'ଣ ପହଞ୍ଚେଇବାରେ କ'ଣ କରିବେ, ଟିକେ ସେ ବିଷୟରେ କୁହନ୍ତୁ, ସବସ୍କ୍ରାଇବ୍ ଲାଇକ୍ କରିବା ପାଇଁ।
ଚ୍ୟାନେଲ ବନ୍ଧୁମାନେ ଆମର ଭଲ ଉତ୍ତମ ମାର୍ଗରେ ତାକୁ ଆଣି ଅତି ଶବ୍ଦ ସଂଯୋଜନା କୋଉଠି ଭୁଲ ଟୁଲ ରହିଗଲେ ମଧ୍ୟ ତାକୁ ସେମାନେ କାଟି ଅତି ସୁନ୍ଦର ତଥ୍ୟ ଟିକେ ଆମ ଜନସାଧାରଣଙ୍କ ପାଖରେ ଉପସ୍ଥାପନା କରୁଛନ୍ତି।
ଉପସ୍ଥାପନା କରୁଛନ୍ତି।
ତେଣୁ ଯାହାକି ଆମର ଜନସାଧାରଣ ମାନେ ମଧ୍ୟ ରାତି ପାଇଲେ ମୋବାଇଲଟା ଟିକେ କଲେ ଆଜି କେଉଁ ୟୁଟ୍ୟୁବରେ କ'ଣ ଆସିଛି ସେମାନେ ମଧ୍ୟ ଦେଖିବାକୁ ପାଉଛନ୍ତି। ତେଣୁ ଜନସମାଜ ମଧ୍ୟ ଆପଣମାନଙ୍କୁ ଭଲ ପାଉଛନ୍ତି ଏବଂ ଆମ କଳାକାର ମଧ୍ୟ ଆମ ମିଡ଼ିଆ ବନ୍ଧୁ ଏବଂ ଚ୍ୟାନେଲ ବନ୍ଧୁମାନଙ୍କୁ ଆମେ ବହୁତ ଭଲ ପାଉଛୁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ମୋତେ ଦେଇଥିବାରୁ ଆପଣଙ୍କ ପାଖରେ ମୁଁ ଚିରଋଣୀ। ଆପଣଙ୍କର ଏମିତି ଉତ୍ତରୋତ୍ତର ଉନ୍ନତି ହେଉ, ଜଗନ୍ନାଥ ଆପଣଙ୍କର ବହୁତ ଆଗକୁ ନିଅନ୍ତୁ ଏବଂ ଆପଣଙ୍କର ସୁନାମ ଏମିତି ବଜାୟ ରହୁ। ଏତିକିରେ ରଖୁଛି ସାର୍, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଅଚ୍ୟୁତ ବ୍ରହ୍ମ।